ନମସ୍କାର, ମୁଁ ସିଦ୍ଧାନ୍ତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ପବିତ୍ର ବାଇବଲରୁ ଦ୍ୱିତୀୟ ଶାମୁୟେଲ 7 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ମୁଁ ତୁମ୍ଭ ନିମନ୍ତେ ଏକ ଗୃହ ନିର୍ମାଣ କରିବି। ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ପାଠ କରିବା। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ତାହେଲେ ଆପଣମାନେ ମୋ ସହିତ ଖୋଲନ୍ତୁ, ଆମେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ଅନନ୍ତର ରାଜା ଆପଣା ଗୃହରେ ବାସ କରିବା ବେଳେ ଓ ସଦାପ୍ରଭୁ ତାଙ୍କର ଚତୁର୍ଦ୍ଦିଗ-ସ୍ଥିତ ଶତ୍ରୁମାନଙ୍କ ଠାରୁ ତାଙ୍କୁ ବିଶ୍ରାମ ଦେଲା ଉତ୍ତାରେ ରାଜା ନାଥନ ଭବିଷ୍ୟଦ୍ବକ୍ତାଙ୍କୁ କହିଲେ, ଦେଖ, ଏବେ ମୁଁ ଏରସ କାଷ୍ଠନିର୍ମିତ ଗୃହରେ ବାସ କରୁଅଛି, ମାତ୍ର ପରମେଶ୍ୱରଙ୍କ ସିନ୍ଦୁକ ଯବନିକା ମଧ୍ୟରେ ବାସ କରୁଅଛି। ତହିଁରେ ନାଥନ ରାଜାଙ୍କୁ କହିଲେ, ଯାଅ, ତୁମ୍ଭ ହୃଦୟରେ ଯାହା ଅଛି ତାହା ସବୁ କର, କାରଣ ସଦାପ୍ରଭୁ ତୁମ୍ଭ ସଙ୍ଗରେ ଅଛନ୍ତି। ଏଉତ୍ତାରେ ସେହି ରାତ୍ରି ସଦାପ୍ରଭୁଙ୍କର ବାକ୍ୟ ନାଥନଙ୍କ ନିକଟରେ ଉପସ୍ଥିତ ହେଲା, ଯଥା, ଯାଅ, ଆମ୍ଭ ଦାସ ଦାଉଦଙ୍କୁ ଜଣାଅ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ କି ଆମ୍ଭ ନିମନ୍ତେ ବସତିଗୃହ ନିର୍ମାଣ କରିବ? ଆମ୍ଭେ ଇସ୍ରାଏଲ-ସନ୍ତାନଗଣକୁ ମିସରରୁ ବାହାର କରି ଆଣିବା ଦିନାବଧି ଆଜି ପର୍ଯ୍ୟନ୍ତ କୌଣସି ଗୃହରେ ବାସ କରିନାହୁଁ, ମାତ୍ର ତମ୍ବୁ ଓ ଆବାସ ମଧ୍ୟରେ ଗତାୟତ କରିଅଛୁ। ଆମ୍ଭେ ଇସ୍ରାଏଲ-ସନ୍ତାନଗଣ ସହିତ ଯେସବୁ ସ୍ଥାନରେ ଗମନାଗମନ କଲୁ, ତହିଁ ମଧ୍ୟରୁ କୌଣସି ସ୍ଥାନରେ ଆମ୍ଭ ଲୋକ ଇସ୍ରାଏଲକୁ ପାଳନ କରିବା ପାଇଁ ଯେଉଁମାନଙ୍କୁ ଆଜ୍ଞା ଦେଇଥିଲୁ, ଇସ୍ରାଏଲର ଏପରି କୌଣସି ବଂଶକୁ ତୁମ୍ଭେମାନେ କି ହେତୁ ଆମ୍ଭ ପାଇଁ ଏରସ କାଷ୍ଠ ଗୃହ ନିର୍ମାଣ କରିନାହଁ, ଏପରି ଏକ କଥା କି ଆମ୍ଭେ କହିଅଛୁ? ଏଣୁ ଏବେ ତୁମ୍ଭେ ଆମ୍ଭ ଦାସ ଦାଉଦକୁ ଏପରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେପରି ଆମ୍ଭ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ହେବ, ଏଥିପାଇଁ ଆମ୍ଭେ ତୁମ୍ଭକୁ ମେଷଶାଳାରୁ ମେଷମାନଙ୍କ ପଶ୍ଚାତଗମନରୁ ଗ୍ରହଣ କଲୁ। ପୁଣି ତୁମ୍ଭେ ଯେଉଁ ଯେଉଁ ସ୍ଥାନକୁ ଗଲ, ଆମ୍ଭେ ତୁମ୍ଭର ସଙ୍ଗୀ ହେଲୁ ଓ ତୁମ୍ଭ ସମ୍ମୁଖରୁ ତୁମ୍ଭର ସମସ୍ତ ଶତ୍ରୁଙ୍କୁ ଉଚ୍ଛିନ୍ନ କଲୁ। ଆହୁରି ଆମ୍ଭେ ପୃଥିବୀସ୍ଥ ମହାଲୋକମାନଙ୍କ ନାମ ତୁଲ୍ୟ ତୁମ୍ଭର ମହାନାମ କରିବା। ପୁଣି ଆମ୍ଭେ ଆପଣା ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଗୋଟିଏ ସ୍ଥାନ ନିରୂପଣ କରି ସେମାନଙ୍କୁ ରୋପଣ କରିବା। ତେବେ ସେମାନେ ଆପଣାମାନଙ୍କ ସେହି ସ୍ଥାନରେ ବାସ କରି ଆଉ ଚାଳିତ ହେବେ ନାହିଁ। କିମ୍ବା ଯେପରି ପୂର୍ବ କାଳରେ ଓ ଯେ ସମୟାବଧି ଆମ୍ଭେ ଆପଣା ଲୋକ ଇସ୍ରାଏଲ ଉପରେ ବିଚାରକର୍ତ୍ତୃଗଣକୁ ନିଯୁକ୍ତ କରିଅଛୁ, ସେ ସମୟାବଧି ଯେପରି ହୋଇଅଛି, ସେପରି ଅଧର୍ମର ସନ୍ତାନମାନେ ସେମାନଙ୍କୁ ଆଉ କ୍ଲେଶ ଦେବେ ନାହିଁ। ପୁଣି ଆମ୍ଭେ ତୁମ୍ଭର ସମସ୍ତ ଶତ୍ରୁଠାରୁ ତୁମ୍ଭକୁ ବିଶ୍ରାମ ଦେବା। ଆଉ ମଧ୍ୟ ସଦାପ୍ରଭୁ ତୁମ୍ଭକୁ କହନ୍ତି ଯେ ସଦାପ୍ରଭୁ ତୁମ୍ଭ ପାଇଁ ଏକ ବଂଶ ସ୍ଥାପନ କରିବେ। ତୁମ୍ଭର ଦିନ ପୂର୍ଣ୍ଣ ହେଲେ ଓ ତୁମ୍ଭେ ଆପଣା ପିତୃ ଲୋକମାନଙ୍କ ସଙ୍ଗରେ ଶୟନ କଲେ, ଆମ୍ଭେ ତୁମ୍ଭ ଔରସ ଜାତ ବଂଶକୁ ତୁମ୍ଭ ଉତ୍ତାରେ ସ୍ଥାପନ କରିବା ଓ ଆମ୍ଭେ ତାହାର ରାଜ୍ୟ ସ୍ଥିର କରିବା। ସେ ଆମ୍ଭ ନାମ ନିମନ୍ତେ ଏକ ଗୃହ ନିର୍ମାଣ କରିବ ଓ ଆମ୍ଭେ ତାହାର ରାଜ୍ୟ ସିଂହାସନ ଅନନ୍ତ କାଳ ସ୍ଥାପନ କରିବା। ଆମ୍ଭେ ତାହାର ପିତା ହେବା ଓ ସେ ଆମ୍ଭର ପୁତ୍ର ହେବ। ସେ ଅପରାଧ କଲେ ଆମ୍ଭେ ତାହାକୁ ମନୁଷ୍ୟମାନଙ୍କ ଦଣ୍ଡରେ ଓ ମନୁଷ୍ୟ ସନ୍ତାନମାନଙ୍କ ପ୍ରହାରରେ ଶାସ୍ତି ଦେବା। ମାତ୍ର ତୁମ୍ଭ ସମ୍ମୁଖରୁ ଦୂରୀକୃତ ସାଉଲଠାରୁ ଯେପରି ଆମ୍ଭେ ଆପଣା ଦୟା ଦୂର କଲୁ, ସେପରି ତାହାଠାରୁ ଆମ୍ଭ ଦୟା ଦୂର ହେବ ନାହିଁ। ପୁଣି ତୁମ୍ଭ ବଂଶ ଓ ତୁମ୍ଭ ରାଜତ୍ୱ ତୁମ୍ଭ ସମ୍ମୁଖରେ ଅନନ୍ତ କାଳ ସ୍ଥିରୀକୃତ ହେବ। ତୁମ୍ଭର ସିଂହାସନ ଅନନ୍ତ କାଳସ୍ଥାୟୀ ହେବ। ନାଥନ ଦାଉଦଙ୍କୁ ଏ ସମସ୍ତ ବାକ୍ୟ ଓ ଦର୍ଶନ ଅନୁସାରେ କଥା କହିଲେ। ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ସିନ୍ଦୁକ ସ୍ଥାନାନ୍ତର କଲା ଉତ୍ତାରେ ଦାଉଦ ଈଶ୍ୱରଙ୍କ ନିମନ୍ତେ ଏକ ମନ୍ଦିର ନିର୍ମାଣ କରିବାକୁ ଯୋଜନା କଲେ। କିନ୍ତୁ ଈଶ୍ୱର ଦାଉଦଙ୍କୁ ନାଥନ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ତାଙ୍କର ନିଜସ୍ୱ କୃତ ଯୋଜନାକୁ ଅନୁସରଣ ନ କରିବା ନିମନ୍ତେ ଜଣାଇଲେ। ଦାଉଦ ଈଶ୍ୱରଙ୍କ ନିମନ୍ତେ ଏକ ଗୃହ ନିର୍ମାଣ କରିବାକୁ ଇଚ୍ଛା କଲେ, କିନ୍ତୁ ଈଶ୍ୱର ଦାଉଦଙ୍କୁ ପ୍ରତିଜ୍ଞା କଲେ ଯେ ଦାଉଦ ଏବଂ ଇସ୍ରାଏଲୀୟମାନଙ୍କ ନିମନ୍ତେ ଏକ ଶକ୍ତିଶାଳୀ ଗୃହ ତାହାଙ୍କ ପୁତ୍ର ନିର୍ମାଣ କରିବେ। ସେ ଏହା ମଧ୍ୟ ପ୍ରତିଜ୍ଞା କରି ଘୋଷଣା କରିଅଛନ୍ତି ଯେ ଦାଉଦଙ୍କ ପୁତ୍ର ଈଶ୍ୱରଙ୍କ ବାସ କରିବା ନିମନ୍ତେ ନୁହେଁ, ବରଂ ଈଶ୍ୱରଙ୍କ ନାମକୁ ପ୍ରକାଶ କରିବା ପାଇଁ ଏକ ଗୃହ ନିର୍ମାଣ କରିବେ।
ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 5ରୁ 10 ପଦ ଅନୁସାରେ ପରମେଶ୍ୱର ତାଙ୍କ ଲୋକମାନଙ୍କୁ ପ୍ରତିଜ୍ଞାତ ଦେଶରେ ନ ପହଞ୍ଚାଇବା ପର୍ଯ୍ୟନ୍ତ ବିଶ୍ରାମ କଲେ ନାହିଁ। ଯେପରି ମେଷପାଳକ ଆପଣା ମେଷର ଅନୁସରଣ କରି ସେମାନଙ୍କର ଯତ୍ନ ତତ୍ତ୍ୱ ନିଅନ୍ତି, ଠିକ୍ ସେହିପରି ସେ ଆପଣା ମେଷମାନଙ୍କର ଯତ୍ନ ନିଅନ୍ତି। ଏବଂ ଆଜି ମଧ୍ୟ ଈଶ୍ୱର ନିରନ୍ତର ଭୂମିହୀନ, ଦଳିତ, ହଜିଯାଇଥିବା ଏବଂ ବିଦେଶୀମାନଙ୍କ ନିମନ୍ତେ ନିରନ୍ତର କାର୍ଯ୍ୟ କରୁଅଛନ୍ତି। 7ରୁ 10 ପଦ ଅନୁସାରେ ଈଶ୍ୱର ଦାଉଦଙ୍କୁ ତାଙ୍କର ଲୋକମାନଙ୍କ ଯତ୍ନ ତତ୍ତ୍ୱ ନେବା ନିମନ୍ତେ, ସେମାନଙ୍କର ନେତୃତ୍ୱ ନେବା ନିମନ୍ତେ ଆଦେଶ ଦେଲେ। ସେ ଦୃଢ଼ ଭାବରେ ଦାଉଦଙ୍କୁ କହିଥିଲେ ଯେ ମୋ ନିମନ୍ତେ ଏକ ଗୃହ ନିର୍ମାଣ କର ନାହିଁ, ମାତ୍ର ମୋ ଲୋକମାନଙ୍କୁ ଯତ୍ନପୂର୍ବକ ପ୍ରତିପାଳନ କର। ଦାଉଦ ଏକ ମନ୍ଦିର ନିର୍ମାଣ କରିବାକୁ ଇଚ୍ଛା କଲେ, ଯେଉଁଠାରେ ଈଶ୍ୱରଙ୍କ ଉପାସନା କରାଯିବା ସହିତ ଈଶ୍ୱର ଶାନ୍ତିପୂର୍ଣ୍ଣ ଭାବରେ ବାସ କରିପାରିବେ। କିନ୍ତୁ କିଣାନର ଚାରିଆଡ଼େ ବ୍ୟାପିଥିବା ଲୋକମାନଙ୍କ ପ୍ରତି ଈଶ୍ୱର ଅଧିକ ଆଗ୍ରହୀ ଥିଲେ। ଏଣୁ ଆସୁ ଆମ୍ଭେ ଯଦି ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁ, ତେବେ ତାଙ୍କ ମେଷମାନଙ୍କୁ ପ୍ରତିପୋଷଣ କରିବା ପାଇଁ ଈଶ୍ୱରଙ୍କ ଆଦେଶକୁ ପୁନଃ ପାଳନ କରିବା ନିମନ୍ତେ ନିରନ୍ତର ଚେଷ୍ଟା ଓ ସଂଘର୍ଷ କରୁ। ପ୍ରଭୁ ଆଜିର ଧ୍ୟାନରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମରି ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ। ହେ ପ୍ରଭୁ, ତୁମେ ଯେଉଁ ଦାୟିତ୍ୱ ଆମମାନଙ୍କୁ ଦେଇଅଛ ତୁମରି ଲୋକମାନଙ୍କର ଯତ୍ନ ତତ୍ତ୍ୱ ନେବା ପାଇଁ, ସେହି କାର୍ଯ୍ୟକୁ ଅବହେଳା କରି ଗୃହ ନିର୍ମାଣ, ରାଜ୍ୟ ନିର୍ମାଣ କରିବାରେ ଯେପରି ଆମେ ବ୍ରତୀ ନ ହେବୁ, ଏଥିପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।